ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟର ମନ୍ତ୍ରୀ ଥିବା ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ବିରୋଧୀ ବୟାନକୁ ନେଇ ଦେଶରେ ବିବାଦ ଓ ରାଜନୀତି ବଢ଼ିବାରେ ଲାଗିଛି। ଏହି ବୟାନ ଇଣ୍ଡିଆ ମେଣ୍ଟ ବିରୋଧରେ ବିଜେପିକୁ ଏକ ବଡ଼ ଅସ୍ତ୍ର ଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ନେତା ଅମିତ ମାଲବ୍ୟ ଆଦି ଏହାକୁ ନେଇ ଡିଏମ୍କେ ଓ ଇଣ୍ଡିଆ ମେଣ୍ଟକୁ ସମାଲୋଚନା କରିଛନ୍ତି। ସେପଟେ କଂଗ୍ରେସ ଏହି ବୟାନଠାରୁ ନିଜକୁ ଦୂରେଇ ରଖିଛି। ରାଜସ୍ଥାନର ଡୁଙ୍ଗରପୁରରେ ହୋଇଥିବା ବିଜେପିର ଜନସମ୍ପର୍କ ସଭାରେ ଯୋଗଦେଇ ଅମିତ ଶାହା କହିଛନ୍ତି ଯେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ପୁଅ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟ ଦର୍ଶାଉଛି ଯେ ବିରୋଧୀ ଇଣ୍ଡିଆ ମେଣ୍ଟ ହିନ୍ଦୁତ୍ୱକୁ ଘୃଣା କରେ। ଏହା ଆମ ଐତିହ୍ୟ ଉପରେ ଆକ୍ରମଣ ବୋଲି ସେ କହିଛନ୍ତି। ସେପରି ଜେପି ନଡ୍ଡା ଏହି ବୟାନକୁ ନେଇ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି। ଏହା କଣ ତାଙ୍କର ପ୍ରେମର ଦୋକାନ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଡିଏମ୍କେ ନେତାଙ୍କ ଏହି ବୟାନରୁ ନିଜକୁ ଦୂରେଇ ରଖିଛି କଂଗ୍ରେସ। କଂଗ୍ରେସ ସର୍ବଧର୍ମ ସମଭାବ ଉପରେ ବିଶ୍ୱାସ କରେ। କାହାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବାରେ କଂଗ୍ରେସ ବିଶ୍ୱାସ ରଖେ ନାହିଁ ବୋଲି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟିଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।